ଆଜିର କାଳାଂଶରେ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଶ୍ରେଣୀ ସପ୍ତମ, ହସ୍ତକର୍ମ, ରଙ୍ଗୀନ କାଗଜରେ ଆମେ କିପରି ଶିକା ତିଆରି କରିବା। ପ୍ରଥମେ ଆମେ ଦେଖିବା, ଏଇଭଳିଆ ଗୋଟେ ଆମେ ବର୍ଗାକାର ରଙ୍ଗୀନ କାଗଜ ନେବା। ତାପରେ ତାକୁ ଆମେ ଏମିତି ଫୋଲ୍ଡ କରିବା ସମାନ ଭାବରେ। ତାପରେ ଏଇଭଳିଆ ଫୋଲ୍ଡ କରିସାରିଲା ତାପରେ ତାକୁ ଆଉ ଥରେ ଫୋଲ୍ଡ କରିବା। ଫୋଲ୍ଡ କରିବା। ଫୋଲ୍ଡ କରିସାରିଲା, ଏବେ ଆମେ ଫୋଲ୍ଡ କରିସାରିଲା ପରେ ଆମେ ପେନସିଲ୍ ସାହାଯ୍ୟରେ ଆମେ ଗାର ନେବା। ପେନସିଲ୍ ସାହାଯ୍ୟରେ ଗାର ନେବା, କାରଣ ଦୁଇ ସାଇଡ଼ରୁ ଟିକେ ଏମିତି ହାଲକା ଗାର ନେଇଯିବା। ଧ୍ୟାନ ଦେବା ଆମେ ଯେଉଁଟା କୋଣ ଜାଗା ଅଛି, ସବୁ କୋଣ ଗୁଡ଼ିକ ଗୋଟେ ଜାଗାରେ ମିଶି ସେ ଜାଗାକୁ ଉପର କରିବା। ଯେଉଁଠି ଜଏଣ୍ଟ ହେଇଥିବ, ସେ ଜଏଣ୍ଟ ଜାଗାରୁ ଆମେ ଆରମ୍ଭ କରିବା। ଏଭଳି ଆମେ ଗୋଟେ ଗୋଟେ ଲାଇନ୍ ନେଇକି ଯିବା ଯେତେ ପର୍ଯ୍ୟନ୍ତ ଯାଉଛି। ପୁରା ନେବା ଏଇଟା ଆମେ। ତ ଯେଉଁଠି କୋଣ ହେଇଥିବ, ସେ ଶେଷ ହେଇଯିବ, ସେଇ ଜାଗାରେ ଆମେ ଆଉ ଆଗକୁ ବଢ଼େଇବାନି। ତ ଏଇଭଳି ଏବେ ଗୋଟେ ଏବେ ଏଇ ଯେଉଁଟା ସାଇଡ଼ରୁ ଆମେ ଗାର ନେଇଛୁ, ଏଇଟା ଫାଷ୍ଟ କ'ଣ କରିବା ଆମେ? ଗୋଟେ ସାଇଡ଼ରୁ ଏତିକି ପର୍ଯ୍ୟନ୍ତ ଆସିବ, ଏଇଟା ଠିକ୍ ଏତିକି ପର୍ଯ୍ୟନ୍ତ ଆସିବ, ଗୋଟେ ଲେଫ୍ଟ ଗୋଟେ ରାଇଟ୍। ତାପରେ ଆଉ ଗୋଟେ ରାଇଟ୍ରୁ ଗଲା, ଗୋଟେ ଲେଫ୍ଟ ଯିବ। ଏମିତି ଦେଖିନେବା, ଯେଉଁ ଗାରଟା ଦେଇଛୁ ସେ ଗାର ପର୍ଯ୍ୟନ୍ତ କରିବା। ଆରଟାକୁ ଠିକ୍ ସେମିତି ଏଇଟା ପୁରା ଯିବ ଲାଷ୍ଟଟା। ତେବେ ଦେଖିବା ଆମେ କେମିତି ମୁଁ କଇଁଚିରେ କାଟୁଛି। ପ୍ରଥମେ ଯେଉଁଟା ତୀର ଚିହ୍ନ ନିଆହେଇଛି, ତାକୁ ଆମେ କଟିଂ କରିବା, ପୁରା ନ କରିକି ଅଧାରୁ କରିବା। ହେଲା, ତୀର ଚିହ୍ନ ପର୍ଯ୍ୟନ୍ତ ରହିଲା। ତାପରେ ଆର ଗୋଟାକୁ ବୁଲେଇକି ନେଲି ଏମିତି, ଠିକ୍ ସେମିତି ଆରଟାକୁ ଏପଟୁ ଯେମିତି ଗାର ଦେଇଥିବ, ସେ ଗାର ଅନୁସାରେ ଆମେ କଟିଂ କରିବା। ଗୋଟେ ଲେଫ୍ଟ ସାଇଡ଼ରୁ ହେଲା, ଗୋଟେ ରାଇଟ୍ ସାଇଡ଼ରୁ, ଏଭଳି ଆମେ କଟିଂ କରିପାରିବା। ଆମେ କଟିଂ କଲାବେଳେ ଧ୍ୟାନ ଦେବା, ଯେଉଁଟାକି ଆମେ କଟିଂ କରୁଛୁ ଗୋଟେ ଲେଫ୍ଟରୁ ଗୋଟେ ରାଇଟ୍ରୁ, ସେଭଳି ଭାବରେ ଆମେ କଇଁଚି ସାହାଯ୍ୟରେ କଟିଂ କରିବା। ନହେଲେ ଧ୍ୟାନ ନଦେଲେ ପୁରା ଶିକା ତିଆରି ହେଇପାରିବନି, ଛିଣ୍ଡିଯିବ ଆଉ ଖୋଲିଲା ପରେ ତାହା ଏପଟ ସେପଟ ହେଇଯାଇପାରେ। ତ ଗୋଟିଏ ଲେଫ୍ଟ ସାଇଡ଼ରୁ ଗୋଟେ ରାଇଟ୍ ସାଇଡ଼ରୁ ଏମିତି ଆମେ କଟିଂ କରିବା। ଆଉ ଯେଉଁ ଲାଷ୍ଟଟା ଅଛି, ଲାଷ୍ଟଟାକୁ ପୁରା କୋଣରୁ କୋଣକୁ ମିଶିକିରି କଟିଂ କରିବା। ଏବେ ଆମର କଟିଂ ସରିଗଲା। କଟିଂ ସରିଲା ପରେ ଆମେ କ'ଣ କରିବା? ଏବେ ଆମେ ଯେମିତି ପେପରକୁ ଫୋଲ୍ଡ କରିଥିଲା, ସେଭଳିଆ ଭାବରେ ଆମେ ତାକୁ ଖୋଲିବା। ତ କେମିତି ଖୋଲୁଛୁ ଦେଖିବା। ହେଲା, ତାପରେ ଆମେ ଧୀରେ ଧୀରେ ଖୋଲିବା, ନହେଲେ ଚିରିଯିବ। ଏବେ ଆମେ ଶିକା ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଟ୍ରାଏଲ୍ କରିବା। କିଛି ଥର ଓଜନ ଜିନିଷ ମୁଁ ଟିକେ ସ୍କେଲ୍ ଦେଲି, ଏଠି ସ୍କେଲ୍ ଦେଇକି ରଖୁଛି। ଏଭଳିଆ ଭାବରେ ଆମେ ଶିକା ପ୍ରସ୍ତୁତ କରିବା। ଦେଖାଗଲା? ସମସ୍ତେ ଆମେ ରଙ୍ଗୀନ କାଗଜରେ ଏଭଳିଆ ଯେମିତି ମାନେ ପ୍ରୋସେସ୍ ବତାଇଲା, ସେ ଅନୁସାରେ ଆମେ କରିବା। ଧନ୍ୟବାଦ।